ନମସ୍କାର। ମୁଁ ରମେଶ ଚନ୍ଦ୍ର ମିଶ୍ର, ସମ୍ପାଦକ, ତ୍ରିଧାରା ସାହିତ୍ୟ ସଂସଦ, ବୋଇଣ୍ଡା, ଅନୁଗୋଳ। ସମୟ ଆମର ହାତ ଧରି କଢ଼ାଇ ନିଏ ଜୀବନର ସକଳ ରାସ୍ତା। କେତେବେଳେ ବାପା ଭଳି ଦୁର୍ଦିନର ଉଠାଣି ରାସ୍ତାରେ ଅତିକ୍ରମ କରିବାକୁ ସେ ଶିଖାଏ ତ ପୁଣି କେତେବେଳେ ମା ଭଳି ଅଭାବ ବୋଧକୁ ଗର୍ଭସ୍ଥ କରି ମୁହଁରେ ହସ ଫୁଟେଇବାର କୌଶଳ ଶିଖାଏ। ଖରା, ବର୍ଷା, ଶୀତ, କାକର ପ୍ରତିଟି ମୋଡ଼ରେ ସେ ନାନା ରୂପରେ ଆସେ। ଆଜି ସେ ଆସିଛି ରୁଦ୍ର ମହାକାଳ ରୂପରେ। ପ୍ରଳୟ ତାଣ୍ଡବର ସିଂହା ବାଜିବାର ପୂର୍ବ ମୁହୂର୍ତ୍ତ ସବୁଠୁ ବଳବାନ ଏ ସମୟ। ଆସନ୍ତୁ ଶୁଣିବା କବିତା ହେ ସମୟ। ହେ ସମୟ, ତୁମେ ମୋ ବାପାଙ୍କ ଭଳି ଡଗ ଡଗ ଆଗକୁ ମାଡ଼ି ମାଡ଼ି ଚାଲ। ହେ ସମୟ, ତୁମେ ମୋ ବାପାଙ୍କ ଭଳି ଡଗ ଡଗ ଆଗକୁ ମାଡ଼ି ମାଡ଼ି ଚାଲ। ଡହ ଡହ ତାତିଲା ନଈ ବାଲି ପରି ଶିଖାଇଥାଅ ଡେଇଁ ଡେଇଁ ଚାଲିବା କୌଶଳ। ତୁମେ ପୁଣି କେବେ କେବେ ବୋଉ ପରି, ତୁମେ ପୁଣି କେବେ କେବେ ବୋଉ ପରି ଅର୍ଦ୍ଧାସନେ ବଞ୍ଚିବା ଶିଖାଅ। ମୁଠାଏ ଭାତ ମିଶା କଂସାଏ ତୋରାଣୀ ଖାଉ ଖାଉ ଓଡ଼ି ମାରି ପରିତୃପ୍ତି ବିଜ୍ଞାପନ କାଇଦା ବତାଅ। ହେ ସମୟ, ହେ ସମୟ, ତୁମେ ପୁଣି ଦେଖାଦିଅ କେବେ କେବେ କୌପୀନଧାରୀ ବାବାଜୀ ବେଶରେ। ନିଆଁଧୁନି ପାଖରେ ରୂପରେଖ ନାହିଁ ହେ ଖଞ୍ଜଣି ଭଜନରେ ମସଗୁଲ ରହି ଶୀତ ସଙ୍ଗେ ଯୁଝିବାର କୌଶଳ ଶିଖାଅ। ସଙ୍ଗୋପନେ ଆଖିରେ କାନରେ, ସଙ୍ଗୋପନେ ଆଖିରେ କାନରେ। ହେ ସମୟ, କେବେ କେବେ ତୁମେ ପୁଣି ମୋ ପରେ ପ୍ରସନ୍ନତାର ମଧୁବାରି ଢାଳ। ହେ ସମୟ, କେବେ କେବେ ତୁମେ ପୁଣି ମୋ ପରେ ପ୍ରସନ୍ନତାର ମଧୁବାରି ଢାଳ। କଳ୍ପନାର ରାଜପୁତ୍ର କରି କଳ୍ପଲୋକେ ଘୂରିବାକୁ ଯାନଟିଏ ଦିଅ। ଇନ୍ଦ୍ରଧନୁରୁ ରଙ୍ଗ ଆଣି ଆଖିରେ ମୋ ନେସି ଦିଅ, ଖୁନ୍ଦି ଦିଅ ସପନ ପ୍ରବଳ। ହେ ସମୟ, ତୁମେ ପୁଣି କେବେ କେବେ ଇହୁଦୀ ବେଶରେ ମୋତେ ଯୀଶୁଟିଏ କରି ଟାଙ୍ଗି ଦିଅ ରାଜପଥ ଚାରିଛକ ପରେ। ହେ ସମୟ, ତୁମେ ପୁଣି କେବେ କେବେ ଇହୁଦୀ ବେଶରେ ମୋତେ ଯୀଶୁଟିଏ କରି ଟାଙ୍ଗି ଦିଅ ରାଜପଥ ଚାରିଛକ ପରେ। କେବେ ବା ଧରାଇ ଦେଇ ରକ୍ତମୁଖା ପର୍ଶୁ ଏକବିଂଶ ବାର କ୍ଷତ୍ରି ନିଷୂଦନ କରିବାକୁ ତପ୍ତ ଲାଭା ଭରିଦିଅ ଶାନ୍ତ ଏ ମନରେ, ତପ୍ତ ଲାଭା ଭରିଦିଅ ଶାନ୍ତ ଏ ମନରେ। ହେ ସମୟ, ତୁମେ କିନ୍ତୁ ଆଜି ଦୁଷ୍ଟ ସାଙ୍ଗଟିଏ, ତୁମେ କିନ୍ତୁ ଆଜି ଦୁଷ୍ଟ ସାଙ୍ଗଟିଏ, ଧୂଳିଘର ଭାଙ୍ଗି ଦେଇ ଖିଲ ଖିଲ ହସୁଛ। ତୁମେ ସତେ ଏଡ଼ିକି ନିଷ୍ଠୁର, ନିଜ ହାତେ ଗଢ଼ିଥିବା ମୋ ସପନ ସୌଧରେ ମୋତେ ରଖିଦେଇ ବାହାରୁ ତାଲା ଠୁଙ୍କିଅଛ। ହେ ସମୟ, କୋଉ କଜଳରେ ଆଜି ମୋ ଆଖିକୁ ରଙ୍ଗାଇଛ ଯେ ଆଖି ଆଗରେ ପହଁରୁଛନ୍ତି ମୃତ୍ୟୁଦୂତମାନେ? ହେ ସମୟ, କୋଉ କଜଳରେ ଆଜି ମୋ ଆଖିକୁ ରଙ୍ଗାଇଛ ଯେ ଆଖି ଆଗରେ ପହଁରୁଛନ୍ତି ମୃତ୍ୟୁଦୂତମାନେ? ଏଠି ସେଠି ସବୁଠି ସାରା ପୃଥିବୀ ତ୍ରାହି ତ୍ରାହି ଶବ୍ଦ, ସବୁ ଘର କବାଟ ଝରକା ବନ୍ଦ, ମୃତ୍ୟୁର ଛନକା ନାଚୁଛି ସକଳ ପରାଣେ। ହେ ସମୟ, ରୁଦ୍ର ତୁମେ, ମହାକାଳ ତୁମେ। ହେ ସମୟ, ରୁଦ୍ର ତୁମେ, ମହାକାଳ ତୁମେ, ତୁମେ କ'ଣ ଶାନ୍ତ ହେବ ନାହିଁ? ଗରଳ ପାଇ ନୀଳକଣ୍ଠ ଭଳି ଏ ମହାବିଷକୁ କ'ଣ ପୁଣି ଥରେ କଣ୍ଠସ୍ଥ କରି ଏ ବିଶ୍ୱକୁ ଉଦ୍ଧରିବ ନାହିଁ? ଏ ମହାବିଷକୁ କ'ଣ ପୁଣି ଥରେ କଣ୍ଠସ୍ଥ କରି ଏ ବିଶ୍ୱକୁ ଉଦ୍ଧରିବ ନାହିଁ? ଏ ବିଶ୍ୱକୁ ଉଦ୍ଧରିବ ନାହିଁ? ଧନ୍ୟବାଦ।